ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେନ୍ଦୁଝର ଚାନ୍ଦପାଣି ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭର ମୃତ। 4 ଦିନରେ ଗଲାଣି 7 ଜଣଙ୍କ ଜୀବନ। ରାୟଗଡ଼ାରେ ସିଆରପିଏଫ୍କୁ ସଫଳତା। କମ୍ବିଂ ଅପରେସନ ବେଳେ ବାଡ଼ିଙ୍ଗି ଖଜୁରୀପଡ଼ା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। 9ଟି ରାଇଫଲ ସହ ବହୁ ବିସ୍ଫୋରକ ମାଓ ସାମଗ୍ରୀ ଜବତ। ନବରଙ୍ଗପୁର ଗଦବା କତରା ଗାଁରେ ବ୍ୟାପୁଛି ମିଳିମିଳା। ହସ୍ପିଟାଲ ନଯାଇ ଗୁଣିଆ ଡାକି ଝଡ଼ା ଫୁଙ୍କା କରୁଛନ୍ତି ଲୋକେ। ଅନ୍ଧବିଶ୍ୱାସ ଯୋଗୁଁ ଔଷଧ ବି ଖାଉନାହାନ୍ତି ଲୋକେ। କେନ୍ଦୁଝର ରାସ୍ତା କାମରେ ବ୍ୟାପକ ହରିଲୁଟ୍। ହାଟଡିହି ମରେଇ ଗାଁରୁ ବଳିପୁର ରାସ୍ତା କାମ ନିମ୍ନମାନର ଅଭିଯୋଗ। ବିଭାଗୀୟ କର୍ତ୍ତୃପକ୍ଷ ଚୁପ୍, ଭିଜିଲାନ୍ସ ତଦନ୍ତ ଦାବି। ଏବଂ ବରଗଡ଼ର ପୁରୁଣା ହସ୍ପିଟାଲକୁ ନେଇ ଆନ୍ଦୋଳନ। ସିଟି ହସ୍ପିଟାଲ ଘୋଷଣା ଦାବିରେ ବିଜେପି ଓ କଂଗ୍ରେସର ଧାରଣା। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହେବ କହିଲେ ଅତିରିକ୍ତ ଜିଲ୍ଲାପାଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ା ଜିଲ୍ଲା ସିଆରପିଏଫ୍କୁ ସଫଳତା। ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ାରେ ଥିବା ଅଷ୍ଟମ ସିଆରପିଏଫ୍ ବାଟାଲିୟନ ଆଜି ନକ୍ସଲ କ୍ୟାମ୍ପ ଠାବ କରିଛନ୍ତି। 9ଟି ରାଇଫଲ, 11ଟି ଜିଲ୍ଟିନ୍, 3ଟି ଗନ୍ ପାଉଡର ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଉଦ୍ଧାର କରିଛନ୍ତି। ଆଜି ଚନ୍ଦ୍ରପୁର ଥାନାଠାରୁ 10 କିଲୋମିଟର ଦୂରତାରେ ଥିବା ବାଡ଼ିଙ୍ଗି ଓ ଖଜୁରୀପଡ଼ା ଜଙ୍ଗଲରେ କମ୍ବିଂ କରୁଥିବା ବେଳେ ସିଆରପିଏଫ୍ ଯବାନ ମାଓ କ୍ୟାମ୍ପ ଠାବ କରିଥିଲେ। ଆସିଷ୍ଟାଣ୍ଟ କମାଣ୍ଡୋ ବିଜୟାନନ୍ଦ ସ୍ୱରୂପ, ଇନ୍ସପେକ୍ଟର ରାମ ଅବତାର ବଲଠିଆଙ୍କ ନେତୃତ୍ୱରେ ମାଓ କ୍ୟାମ୍ପ ଠାବ କରାଯାଇଥିଲା। କେନ୍ଦୁଝର ସଦର ଥାନା ଚାନ୍ଦପଣି ନିକଟରେ ଏକ ଆଇରନ୍ ଓ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭର ମୃତ। ଗତ ରାତିରେ ଦୁର୍ଘଟଣା ଘଟିଥିବା ବେଳେ ଖବର ପାଇ ଅଗ୍ନିଶମ ଦଳ ଉଦ୍ଧାର କାମରେ ଲାଗିଥିଲେ। ସେମାନେ ପୋଲିସକୁ ଖବର ଦେଇଥିବା ସତ୍ତ୍ୱେ ଘଟଗାଁ ଓ ସଦର ପୋଲିସ ନିଜ ମଧ୍ୟରେ ସୀମାକୁ ନେଇ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଫଳରେ ଉଦ୍ଧାର କାର୍ଯ୍ୟ ଡେରି ହୋଇଥିଲା। ତେବେ ଏହି ଦୁର୍ଘଟଣାକୁ ମିଶାଇ ଗତ 4 ଦିନରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ କୃଷ୍ଣପୁରୀ ଗାଁରେ ହାତୀ ଆତଙ୍କ। ଗତ ବିଳମ୍ବିତ ରାତ୍ରିରେ କୃଷ୍ଣପୁର ଗାଁକୁ ଦୁଇଟି ଦନ୍ତା ଆସି କିଛି ଲୋକଙ୍କ ଘର ଭାଙ୍ଗିବା ସହ ବସ୍ତାରେ ଥିବା ଧାନ ଖାଇଛନ୍ତି। ଏମିତି ଗାଁରେ ଥିବା ସ୍କୁଲର ପାଚେରୀ ଭାଙ୍ଗିବା ସହ ଧାନ କ୍ଷେତକୁ ଯାଇ ମଧ୍ୟ ଦନ୍ତା ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରିଛନ୍ତି। ଏହି ଗାଁକୁ ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଦନ୍ତା ଆସି ଅନେକ କ୍ଷୟକ୍ଷତି କରିଛନ୍ତି। ଗାଁରେ ଥିବା ବିଦ୍ୟୁତ ଖୁଣ୍ଟରେ ଆଲୁଅ ବ୍ୟବସ୍ଥା ନଥିବା ଯୋଗୁଁ ଲୋକେ ଜାଣିପାରୁନାହାନ୍ତି। ଫଳରେ ଦନ୍ତାର ଶିକାର ହେଉଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ଇଲେକ୍ଟ୍ରିକ୍ ମାନକେ ଲାଇଟ୍ ଦଉନ୍, ଉଜାଲା ହେବା ଯେନ୍ତା ସେନ୍ତା ଭୋଲ୍ଟେଜର ଉଜାଲା ବାଲେ। ଆଉ ସବୁଦିନ ଲାଗି ଆମେ କୁସନପୁର ରହି ନି ପାରୁନି ହେଲେ ସବୁଦିନ।
ଦୁଇ ପଟ ଆସିଲେ ଦନ୍ତା ହାତୀ ଆଉ ପୁରା ରାତି ବହୁତ ଉପଦ୍ରବ କରୁଛନ୍। ଘର ଭାଙ୍ଗି କରି ଧାନ ମାନ ଚାରି ପକେଟ ନେଇଯାଇଛନ୍, ଦୁସରା ଘର ଇଟା କରୁଛନ୍। ଗାଁର ସ୍କୁଲ ବାଉଣ୍ଡରୀ ଭାଙ୍ଗି ଦେଇଛନ୍। ଆଉ ଗୋଟେ ଜଣଙ୍କର ଗାଁ ଗାମୁଡ଼ା ସେନେ ଲୋକମାନେ ରହୁଥିଲେ, ପୁରା ହାତୀ ଘରକେ ଢୁକଲା, ସେମାନେ ଜୀବନ ଛାଡ଼ିକରି ପଲାଲେ। ଆଉ ସେ ତାଙ୍କର ଭାତ ଭୁତା ଯାହା ଥିଲା ସେ ସବୁ ଖାଇଦେଲେ ଆଉ ସେ ଘର ପୁରା ଧସକେଇ ଦେଲେ ଗାମୁଡ଼ଟା।
ଟ୍ରକ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଢେଙ୍କାନାଳରେ ପହଞ୍ଚିଲେ ୱାଇଲ୍ଡ ଲାଇଫ୍ର ଆଡିସନାଲ ପିସିସିଏଫ୍ ତଥା ନନ୍ଦନକାନନର ନିର୍ଦ୍ଦେଶକ ଶଶି ପଲ। ଦୁର୍ଘଟଣା ସମ୍ପର୍କରେ ବିସ୍ତୃତ ଅନୁଧ୍ୟାନ କରିବା ସହିତ ଆହତ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ। ଅନ୍ଧାର ଓ ବର୍ଷା ରାତିରେ ଦ୍ରୁତ ଗାଡ଼ି ଚାଳନା ହାତୀ ମୃତ୍ୟୁର କାରଣ ବୋଲି ଶ୍ରୀ ପଲ କହିଛନ୍ତି। ଜିଲ୍ଲାରେ ହାତୀଙ୍କ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଗଜବନ୍ଧୁ ଯୋଜନା ଆରମ୍ଭ ହେବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି। ଏହି ଯୋଜନାରେ ପ୍ରଥମେ 30ଟି ଗାଁର ବନ ସୁରକ୍ଷା ସମିତି ସଦସ୍ୟଙ୍କୁ ନେଇ ବନ ବିଭାଗ କର୍ମଚାରୀ ହାତୀ ସୁରକ୍ଷା ଦିଗରେ କାମ କରିବେ ବୋଲି ସେ କହିଛନ୍ତି।
ତିନିଟା ହାତୀ ଦଳ ଯେଉଁଟା ଥିଲା ସେ ଅଲଗା ହେଇଗଲେ। ସେ ରାତିରେ ଆଉ ଷ୍ଟାଫ୍ ମାନେ ତାକୁ ଜାଣିପାରିଲେ ନା। ଷ୍ଟାଫ୍ ମାନେ ପାଖେ ଥିଲେ ଯେ ଅନ୍ୟ 23ଟା ହାତୀଟାକୁ ଦୁଇଟା ଗ୍ରୁପ୍ରେ ଯେଉଁ ପାସ୍ କଲେ, 12ଟା ଗୋଟେ, 11ଟା ଗୋଟେ, ତାକୁ ପାସ୍ କରେଇଲେ। କିନ୍ତୁ ଏ ତିନିଟା ଯେତେବେଳେ କ୍ରସ୍ କରୁଥିଲେ, ସେ ଟ୍ରକ୍ଟା ବୋଧେ ବେଶୀ ସ୍ପିଡ଼ରେ ଆସିଥିବ ଆଉ ଟିକେ ବର୍ଷା ଯୋଗୁଁ ଏତେ ଶୀଘ୍ର ତାକୁ ଦେଖି ବି ପାରିଲା ନାହିଁ, ସେତିକି ପାଇଁ ଗୋଟେ ଛୁଆ ହାତୀଟାକୁ ହିଟ୍ କଲା, ତାପରେ ତାର ମୃତ୍ୟୁ ଘଟିଯାଇଛି। ଢେଙ୍କାନାଳ ଆମ ପାଇଁ ସବୁବେଳେ ଗୋଟେ ଚିନ୍ତାର ବିଷୟ ରହୁଛି ହାତୀ ପାଇଁ। ଆପଣ ଯେମିତି ଆପଣମାନେ ତ ଜାଣିଛନ୍ତି କି ଢେଙ୍କାନାଳରେ ଯେତିକି ଆମର ଉନ୍ନୟନମୂଳକ କାର୍ଯ୍ୟ, ପର୍ଟିକୁଲାରଲି ଯେତେବେଳରୁ ଏ ଆମର କେନାଲ ଗୁଡ଼ାକ ହେଲା ପରେ ତାଙ୍କର ଟିକେ ବାଟ ହାତୀଙ୍କର ଟିକେ ଡିଷ୍ଟର୍ବ ହେଇଛି। ସେତିକି ପାଇଁ ସେ ଯେଉଁ ଏରିଆରେ ଆଗରୁ ମୁଭମେଣ୍ଟ କରୁନାହିଁଥିଲେ, ସେ ଏରିଆରେ ବି ବର୍ତ୍ତମାନ ପଶି ଯାଉଛନ୍ତି, କାହିଁ ତାଙ୍କର ଯେଉଁ ଟ୍ରେଡ଼ିସନାଲ୍ ବାଟ ଗୁଡ଼ାକ ଥିଲା ସେଇଟା ଟିକେ ଡିଷ୍ଟର୍ବ ହେଇଯାଇଛି।
ଆଜିର ଏହି ବୈଜ୍ଞାନିକ ଯୁଗରେ ଆଦିବାସୀ ବହୁଳ ଜିଲ୍ଲାରେ ଲୋକେ କୌଣସି ରୋଗ ବୈରାଗ ହେଲେ ଡାକ୍ତର ଛାଡ଼ି ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି। ଏହା ଲୋକଙ୍କ ଅଜ୍ଞାନତା ଓ ଶିକ୍ଷାର ପ୍ରଭାବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗଦବା କତରା ଗାଁରେ ଲୋକେ ବହୁଦିନ ହେଲା ମିଳିମିଳାରେ ଆକ୍ରାନ୍ତ। ହେଲେ ଡାକ୍ତରଖାନା ଯିବା ବଦଳରେ ପ୍ରାୟ 2 ମାସ ହେଲା ଗୁଣିଆ ଡାକି ଝଡ଼ାଫୁଙ୍କା କରିବାରେ ଲାଗି ପଡ଼ିଛନ୍ତି। ରୋଗ ବ୍ୟାପିବାର କାରଣ ଜଣାପଡ଼ୁନଥିବା ବେଳେ ଏହାକୁ ନେଇ ଗାଁରେ ଏବେ ଭୟର ବାତାବରଣ ଖେଳିଯାଇଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ଗାଦୁବା ସାହି ଓ ଧୋବା ସାହିରେ ବ୍ୟାପିବାରେ ଲାଗିଛି ମିଳିମିଳା। ଗତ 2 ମାସ ଧରି ମିଳିମିଳା ବ୍ୟାପିଥିବା ବେଳେ ଏବେ ଏହା ସାହିକୁ ସାହି ଆକ୍ରାନ୍ତ କରିସାରିଲାଣି। ଏଭଳି ସ୍ଥିତିରେ ଲୋକମାନେ ଡାକ୍ତରଖାନା ଯିବା ପରିବର୍ତ୍ତେ ଗୁଣିଆ ଡକାଇ ଝଡ଼ାଫୁଙ୍କା ଚଳାଇଛନ୍ତି। ଗତ ଏକ ମାସ ତଳେ ଗାଦବାକାତରା ଗ୍ରାମରେ ମିଳିମିଳା ଆରମ୍ଭ ହୋଇଥିଲା। ଲୋକେ ଧ୍ୟାନ ନ ଦେବା ଯୋଗୁଁ ଧୀରେ ଧୀରେ ଏହା ଜଣକୁ ପରେ ଜଣେ ବ୍ୟାପିବାରେ ଲାଗିଛି। ସେପଟେ ରୋଗ ବ୍ୟାପିବାର କାରଣ ଜଣାପଡ଼ିନଥିବା ବେଳେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ମହେଶ ପରକେ ଆଗତୁ ହେଲା ମୋର ଦେଉରର ପକେ। ହଁ, ତାର ପଛେ ଆରି ଦେଉରର କେ କରି ଦେଉରକେ ହେଲା, ଦେଉରକେ କରି 15 ଦିନ ହେଲା। ହଁ, ଆରି ସେ ପିଲାକେ ଆସିକରି ଜାନି ଧୂପ ଧୁଙ୍ଗିଆ ସବୁ ଦେଲା। ଦେଲା ବେଲକେ ତାର ବାପାକେ ଆର୍ ଆସିକରି ଦେଲା ଧୂପ ଧୁଙ୍ଗିଆ ଦେଇକରି ଆକା। ଏନେ ମାନେ ଡାକ୍ତର ଫୋନ କରି ତାକେ ମନକେ ଇଏ ORS ପାଣି ଦେଇକରି ତାକେ ମନକେ ପିଆଇଲୁନି।
ଆମ ଗ୍ରାମରେ ମାସେ ପୂର୍ବରୁ ଜଣକୁ ହେଇଥିଲା, ବର୍ତ୍ତମାନ ମାନେ 14-15 ଜଣଙ୍କୁ ହେଇସାରିଲାଣି। ମାନେ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି କୌଣସି ବି ଧ୍ୟାନ ଦେଉନାହାନ୍ତି, ଅବହେଳା କରୁଛନ୍ତି। ଫଳରେ ପରବର୍ତ୍ତୀ ସମୟରେ ମଧ୍ୟ ଗାଁର ବହୁତ ଲୋକ ମିଳିମିଳାରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି।
ଆଶାକର୍ମୀ ଦେଇଥିବା ଔଷଧ ଖାଇଲେ ମିଳିମିଳା ଅଧିକ ହେବ ଆଶଙ୍କା କରି ଲୋକମାନେ ଔଷଧ ମଧ୍ୟ ଖାଉନାହାନ୍ତି। ବର୍ତ୍ତମାନ ଗ୍ରାମରେ ପ୍ରାୟ 20 ଜଣ ଆକ୍ରାନ୍ତ ଥିବା ବେଳେ ପରିବାର ଲୋକେ ଗୁଣିଆ ଡାକି ଦୀପ ଧୂପ ଝୁଣା ଦେଇ ଚିକିତ୍ସା କରୁଛନ୍ତି। ଏହାଦ୍ୱାରା ରୋଗ ଭଲ ହୋଇଯିବ ବୋଲି ସେମାନଙ୍କର ବିଶ୍ୱାସ।
ବସନ୍ତକୁ ବୁଝାଇବା ପାଇଁ ଆସୁଛି ଆଜ୍ଞା। ସେ ଡାକ୍ତର ଫାକ୍ତର କିଏ ନାହିଁ, ମୁଇଁ ଦେଶୀ ଲୋକ କିଛି କରି ମହାପ୍ରଭୁ ବସନ୍ତକୁ ବୁଝାଇ ବୁଝାଇ ଆଜ୍ଞା, ନଡ଼ିଆ କଦଳୀ ଏଇଟା ବୁଝାଇ କରି ଆଜ୍ଞା, ମହାପ୍ରଭୁକୁ ବୁଝାଇ କରି ଧୂପର ଆହାର ଦେଇଛି ଆଜ୍ଞା। ଏବେ ହେଇଛି ଆଜ୍ଞା 17 ଲୋକ, ଆଗରେ ହେଇଥିଲେ 20 ଲୋକ। ମୁଇଁ ମାସେ ହେଲାଣି ବୁଝାଇ ବୁଝାଇ ଆଜ୍ଞା।
ପ୍ରଶାସନ ତରଫରୁ ଶୀଘ୍ର ପ୍ରତିକାରମୂଳକ ପଦକ୍ଷେପ ନ ନେଲେ ଏହା ମହାମାରୀ ରୂପ ନେବ ବୋଲି ଆଶଙ୍କା କରି ସ୍ଥାନୀୟ ଲୋକେ ଚିକିତ୍ସା କରିବା ଓ ଲୋକଙ୍କୁ ସଚେତନ କରିବା ଲାଗି ପ୍ରଶାସନକୁ ନିବେଦନ କରିଛନ୍ତି। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୟଙ୍କ ସହ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଧାରଣା। ଦଶରଥପୁର ବ୍ଲକ ଚଣ୍ଡୀପୁର ଗାଁ ରୁବି ସ୍ମିତା ବେହେରା ପ୍ରସବ ଯନ୍ତ୍ରଣା ହେବାରୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତର ଓ ନର୍ସଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରସୂତି ଜଣକ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଉଭୟ ଡାକ୍ତର ଓ ନର୍ସ ଭୋଜି ଖାଇବା ପାଇଁ ଯାଇଥିଲେ। ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପେନ୍ ହେଲା, ରାତି 12ଟା ବେଳେ ମୋତେ ଫୋନ୍ କଲେ, କହିଲେ ବାପା ଆଉ ଏରକମ ତାଙ୍କର ପେନ୍ ହେଉଛି, ଆମେ ମେଡ଼ିକାଲ ନେଇ ଯାଉଛୁ। ମୁଁ କହିଲି ତମେ ମେଡ଼ିକାଲ ନେଇ ଚାଲ, ମୋର ତ ଦୂର ବାଟ, ଆଉ ମୁଁ ହେଉଛି ସକାଳେ ଯାଇକି ପହଞ୍ଚିବି। ପରୀକ୍ଷା ଦେଲେ ଚେକ୍ କରିବାକୁ, କହିଲେ ନେଇକି ଯାଅ ଚେକ୍ କରିବ। ଚେକ୍ କରିବାକୁ ଗଲେ ଡାକ୍ତର ସବୁ ପାଟିରେ ଖାଇବାକୁ ପଳେଇଲେ। ତାଙ୍କର ଗୋଟେ ପାର୍ଟି ଥିଲା, ପାର୍ଟିକି ସବୁ ପଳେଇଲେ। ପଳେଇଲା ପରେ ଆମ ପିଲା ଯିଏ ଥିଲେ ତାଙ୍କ ଦିଅର ଥିଲା, ସେ ଯାଇକି ଚେକ୍ କଲେ। ଚେକ୍ କଲା ବେଳକୁ ଡାକ୍ତର କହିଲେ ଯେ ଆମେ 5ଟା ବେଳକୁ ଆସିବୁ। 5ଟା ବେଳକୁ ଆଇଲେ, ଆସିଲେ ଚେକ୍ କଲା ବେଳକୁ ଗଲା ବେଳକୁ ପିଲା କଣ୍ଡିସନ୍ ସିରିୟସ୍ ପୁରା। ମନା କରିଦେଇଥାନ୍ତେ ଆମେ ପାରିବୁନୁ ବୋଲି, ତୁମେ ଦୁସରା ମେଡ଼ିକାଲ ଦେଖ, ଆମେ ଆମର କଟକ ନେଇ ପଳେଇଥାନ୍ତୁ।
କାଲି ରାତି 10ଟାରେ ପେନ୍ ହେଲା, ଆମେ କାଲି ରାତି 11ଟା ନେଇ ଆସିଲୁ। 11ଟା ପରେ ଆସିଲା ପରେ ଡକ୍ଟର ପଳେଇଲେ। ଡକ୍ଟର କହିଲା ମୋ ଡ୍ୟୁଟି ସରିଗଲାଣି, ମୁଁ ଦେଖିପାରିବିନି, ନର୍ସ ଆଣି ଦେଖିବେ।
ନର୍ସ ଜଣକୁ କହିଲା ପରେ ନର୍ସ ଜଣେ କହିଲେ, ଆମେ ଥକିଗଲୁ ବହୁତ, ଆମେ ଏଇଶୁଣି ପାରିବୁନୁ, ସେମାନେ ଦେଖିବେ। ରାତି ସାରା ମୋ ଭଉଣୀ ବହୁତ ପେନ୍ ହେଲା, ତାର ବହୁତ କଷ୍ଟ ପାଇଲା। ଟ୍ରିଟମେଣ୍ଟ କରିବାରୁ ଅନହେଳାରୁ ସେ ମାରିଦେଇଛନ୍ତି, ଆଉ ଇଞ୍ଜେକ୍ସନ ବି କିଛି ଦେଇକି।
ଦୀର୍ଘ 2 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହେଲେ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଫଳରେ ଚିକିତ୍ସା ହୋଇନପାରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏପରି ଜଣେ ବ୍ୟକ୍ତି ହେଲେ ପୁରୀ ଜିଲ୍ଲା ଗୋପ ବ୍ଲକ ଗ୍ରାମର ଅମିୟ ମହାନ୍ତି।
ପୁରୀ ଜିଲ୍ଲା ଗୋପ ବ୍ଲକ ଗିରିମା ଗ୍ରାମର ଅମୟ ମହାନ୍ତି। ଅମୟଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜମିବାଡ଼ି ଯାହା ଥିଲା ସବୁ ବିକ୍ରି କରି 14 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ସରିଲାଣି। ଏହା ସହ ଘରର ଆସବାବପତ୍ର ସହ ବାସନକୁସନକୁ ମଧ୍ୟ ବିକ୍ରି କରି ଚିକିତ୍ସାରେ ଲଗାଇ ସାରିଲେଣି। ଅମୟ ସୁସ୍ଥ ହେବା ପାଇଁ ପ୍ରଥମେ ଏସ୍ସିବି ଓ ପରେ କିମ୍ସରେ ଚିକିତ୍ସା ହେବା ପାଇଁ ଯୋଗାଯୋଗ କରିଥିଲେ। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ଅମୟଙ୍କ କିଡନୀ ପ୍ରତିରୋପଣ ପାଇଁ ଦରକାର ଲକ୍ଷାଧିକ ଟଙ୍କା, ଯାହାକି ଅମୟଙ୍କ ପାଇଁ ଏହା ଅସମ୍ଭବ। ଘର ଚଳାଇବା ପାଇଁ ଏକମାତ୍ର ସାହା ଭରସା ବୃଦ୍ଧା ବାପାଙ୍କ ଛୋଟିଆ ପାନ ଦୋକାନ। ଏଭଳି ସ୍ଥିତିରେ ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅମୟଙ୍କ ବୃଦ୍ଧା ବାପା।
ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ବସ୍ ଚଲାଉଥିଲି। ମୋତେ ବାରମ୍ବାର ଜ୍ୱର ହେଲା। ଜ୍ୱର ହେଉଥିଲେ ସେଇଠୁ ଔଷଧପତ୍ର ଖାଇକିରି ମୁଁ ସକାଳୁ ଗାଡ଼ି ନେଇକି ଯାଏ। ତାପରେ ଗୋପାଳପତିଙ୍କ ପାଖରେ ଡକ୍ଟରଙ୍କ ପାଖରେ ଟେଷ୍ଟ କଲି। ସେ କହିଲେ ଯେ କିଡ଼ନୀ 2ଟା ଫେଲ୍ ହେଇଛି। ସରକାରୀ ସହାୟତା ତ କିଛି ନାହିଁ। ଆମେ 72,000 ଟଙ୍କା ପକାଇଦେଲୁ ରିଲିଫ୍ ଫଣ୍ଡ ପାଇଁ, ସେଟା ଆମକୁ 20,000 ଟଙ୍କା ମିଳିଥିଲା। ଆଉ ସେଥିରେ ତ କିଛି ଚଳି ହେଲାନି, ତ ଜମିବାଡ଼ି ସବୁ ବିକ୍ରି ହୋଇ ଚାଲିଛି। ସରକାରଙ୍କୁ ନିବେଦନ କରୁଛି, ମୁଁ ବଞ୍ଚିବା ପାଇଁ ତ ଚାହୁଁଛି।
କିଡ଼ନୀ ଖରାପ ହେଇଗଲା 2 ବର୍ଷ ହେଲା। ପରିବାର ଆଜ୍ଞା ଭରଣ ପୋଷଣ କରି ପାନଖିଲି ଦୋକାନ ମୁଁ କରିଥିଲି, ସେଥିରେ ମେଣ୍ଟେନାନ୍ସ କରୁଛି। ଆଉ ଜମିବାଡ଼ି ବିକା କରିବା ସରିଲାଣି। ଆଉ ଆମେ ବହୁତ କଷ୍ଟରେ ଚଳୁଛୁ, ଖାଇବାକୁ ବି ପାଉନୁ। ସରକାର ସାହାଯ୍ୟ କିଛି ଆଜ୍ଞା ମୁଁ ପାଇନି। ସରକାର ଆମକୁ ଟିକେ ସାହାଯ୍ୟ କଲେ ପଇସା ପତ୍ର ଆକାରରେ ଆମେ ଉପକୃତ ହେଇଯାଆନ୍ତୁ।
ପରିବାର କହିଲେ 80 ବର୍ଷର ବୃଦ୍ଧା ବାପା ସହ ସ୍ତ୍ରୀ ଓ ଦୁଇଟି ସନ୍ତାନ। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଗାଡ଼ି ଡ୍ରାଇଭର ଭାବେ ଦୀର୍ଘ ବର୍ଷ ଧରି କାମ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ ଅମୟ। ହେଲେ 2 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ଏବେ ଅମୟଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଦୁଇ ପିଲାଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ସରିଲାଣି। ଏଭଳି ସ୍ଥିତିରେ ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନିକଟକୁ ଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ବାବୁଙ୍କ ଘରକୁ ଆସିଥିଲୁ। ତାଙ୍କର ଦୁଇଟି ଯାକ କିଡ଼ନୀ ଫେଲ୍ ହେଇଛି। ସେ ପ୍ରଥମେ କିମ୍ସରେ, ପ୍ରଥମେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲେ। ସେଠି ପଇସା ଅଭାବରୁ ସେଠି ଟ୍ରିଟମେଣ୍ଟ ହେଇପାରିଲାନି, ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ ଠିକ୍ସେ ହେଇପାରିଲାନି ବୋଲିକି ସେ ପଇସା ଯୋଗାଡ଼ କରିକି ଯାଇଥିଲେ, କିମ୍ସ ଯାଇଥିଲେ। ତ ତାଙ୍କର ଆର୍ଥିକ ସ୍ଥିତି ସେତିକି ଭଲ ନାହିଁ। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ କିମ୍ବା ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତେ, ତାହେଲେ ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରନ୍ତେ।
ପରିବାର ସିଏ ଆଗରୁ ଆଜ୍ଞା ବସ୍ ଡ୍ରାଇଭିଂ କରୁଥିଲା। ବସ୍ ଡ୍ରାଇଭିଂ କରି ତା ପରିବାର ପୁରା ଭରଣ ପୋଷଣ କରୁଥିଲା। ତାର ଗୋଟେ ପୁଅ ଗୋଟେ ଝିଅ, ବୃଦ୍ଧ ବାପା ମା, 74 ବର୍ଷର ବୃଦ୍ଧ ବାପା ମା। ବର୍ତ୍ତମାନ ଏମିତି ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସକୁ 40,000 ଟଙ୍କା ଏମାନଙ୍କର ଲାଗୁଛି ଡାଇଲିସିସ୍ରେ। ଯେଦିନ ପାରିବେ ଏମାନେ ସକ୍ଷମ ତା ବିକ୍ରି ସାରିଲେଣି। ୟା ପରେ ବି କେମିତି କ'ଣ କରିବେ ସେଇଟା ଯଦି ସରକାରୀ ସାହାଯ୍ୟ ମିଳନ୍ତା।
କିଛି ଆଞ୍ଚଳିକ ସଂଗଠନକୁ ସାହାଯ୍ୟ ପାଇଁ ହାତ ବଢ଼ାଇଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ ସରକାର ଗ୍ରାମାଞ୍ଚଳଗୁଡ଼ିକୁ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି। ମାତ୍ର ଠିକାଦାର, ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନା ସଠିକ୍ ଭାବରେ ସଫଳ ରୂପାୟନ ହୋଇପାରୁନାହିଁ। ଫଳରେ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମରେଇ ଗାଁରେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମରେଇ ଗାଁରୁ ବଳିପୁର ମୁଖ୍ୟ ରାସ୍ତା 19 କିଲୋମିଟର। ଏହି ରାସ୍ତା ଉପରେ ପ୍ରାୟ 15ଟି ପଞ୍ଚାୟତର ଲୋକେ ନିର୍ଭରଶୀଳ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାତାୟାତରେ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜର ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ ଦାବି ପରେ ରାସ୍ତା କାମ ପାଇଁ ସରକାର 15 କୋଟି 71 ଲକ୍ଷ ଟଙ୍କା ଦେଇଥିବା ବେଳେ ଠିକାଦାର, ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନର ଉଦାସୀନତା କାରଣରୁ ସ୍ଥାନୀୟ ଅଞ୍ଚଳରେ ଜନଅସନ୍ତୋଷ ବୃଦ୍ଧି ପାଉଛି।
ମରେଇ ଗାଁଠୁ ବଳିପୁର ମୁଖ୍ୟ ରାସ୍ତା, ଯେଉଁଟାକି 12-14ଟା ପଞ୍ଚାୟତ ନିର୍ଭର କରୁଛନ୍ତି, ଯେଉଁଟାକି ଗୋଟେ ଐତିହାସିକ ଥିଲା ରାସ୍ତା ପାଇଁ, ସେ ରାସ୍ତାର 17 କୋଟି ବଜେଟ୍ ଫାଇନାନ୍ସ ହେଲା ପରେ ଯିଏ ଠିକାଦାର ନିମ୍ନମାନର କାମ କରୁଛନ୍ତି। ଦୁନିଆ କମ୍ପ୍ଲେନ୍ ଦେଲା ପରେ ବି କୌଣସି ସରକାରୀ କର୍ମଚାରୀ ଏଠି ପଦକ୍ଷେପ ନେଉନାହାନ୍ତି।
ମୁଖ୍ୟ ରାସ୍ତା ଅଛି, ଏ ରାସ୍ତାର ଅଟକଳ ହେଉଛି 17 କୋଟି, କିନ୍ତୁ କାମ ହେଉଛି 17 ଲକ୍ଷ। କାରଣ ଯେଉଁ ମାସେ ପୂର୍ବରୁ କାମ ହେଇଛି, ଯେଉଁ ପିଚ ହେଇଛି, ପାଖରେ ପିଚ ଉଠିଗଲାଣି।
ଆଉ ଏପଟେ ଏବେ କାମ ଚାଲିଛି, ଏପଟେ ଆଗପଟେ କାମ ହେଇ ହେଇ ଚାଲୁଛି, ପଛପଟେ ପିଚ ଉଠି ଉଠି ଚାଲିଛି।
ବର୍ଷାଦିନେ ଅଞ୍ଚଳବାସୀଙ୍କ ପାଇଁ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଏ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ସ୍ଥାନୀୟ ବିଧାୟକ ଭାଗୀରଥୀ ସେଠୀ ମଧ୍ୟ ବିଧାନସଭାରେ ଏ ରାସ୍ତାର ପ୍ରଶ୍ନ ଉଠାଇଥିଲେ।
17 କୋଟି ଟଙ୍କାର କାମ ଯେଉଁ ଭଳିଆ ପରିମାଣରେ ହେବା କଥା, ସେଭଳିଆ ପରିମାଣରେ ହେଉନି ଏକର। ଦ୍ୱିତୀୟରେ ଯେଉଁ କାମ ହେଇଛି, ବର୍ତ୍ତମାନ ପାଇଁ ଯେତିକି କାମ ହେଇଛି, ସେ ଆମର ବଳିପୁର ପର୍ଯ୍ୟନ୍ତ, ବର୍ତ୍ତମାନ ରତକଣା ପର୍ଯ୍ୟନ୍ତ କାମ ଆସିଛି, ସେ କାମ ସବୁ ଉଠିଗଲାଣି 4 ଦିନ ଭିତରେ।
ପିଚ କରୁଛି, ସେ ପିଚ ଉଠି ଉଠି ଯାଉଛି। ଯେତେ ଅଫିସରମାନଙ୍କୁ ଆମେ ଗୁହାରି କଲେ, ପ୍ରଥମେ ତ ଆଗେ ଆମେ ସେମାନଙ୍କୁ ଅନଶନ କଲୁ, ଧର୍ମଘଟ କଲୁ, ଶୁଣେଇଲୁ, ଦରଖାସ୍ତ ଦେଲୁ, ସେମାନେ କୌଣସି କର୍ଣ୍ଣପାତ କଲେନି। ତା ଆମେ ଚାହୁଁଛୁ ଏଟାର ତୁରନ୍ତ ପଦକ୍ଷେପ ନିଆଯାଉ ଆଉ ରାସ୍ତା କେମିତି ଭଲ ହେବ ସେଇଟା ଆମକୁ ଭଲ କରି ରାସ୍ତା ଦିଅନ୍ତୁ।
ତୁରନ୍ତ ତଦନ୍ତ କରାଯାଇ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ରାସ୍ତା ମରାମତି ପାଇଁ ଦାବି ହୋଇଛି। ଆନନ୍ଦପୁର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
Rayagada ଜିଲ୍ଲା ପ୍ରଶାସନ ହାତକୁ ଫେରିଲା 5 ଏକର 9 ଡେସିମିଲ ସରକାରୀ ଜମି। ଜୟରାମଗୁଡ଼ା ମୌଜାରେ ଜବରଦଖଲରେ ଥିବା ଏହି ଜମି ଆଜି ସରକାରୀ ଖାତାକୁ ଫେରିଛି। ଗତ 2 ଦଶନ୍ଧି ଧରି ଜୟରାମଗୁଡ଼ା ଗାଁର 9 ଜଣ ଗ୍ରାମବାସୀ ପ୍ରାୟ 9 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜାଗାରେ ଚାଷ କରିଆସୁଥିଲେ। ଆଜି ଅତିରିକ୍ତ ଜିଲ୍ଲାପାଳ ଅମୃତ ଋତୁରାଜ, ତହସିଲଦାର ଉମାକାନ୍ତ ବେହେରା ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଏହି ଜମିରେ ନାଲି ପତାକା ପୋତାଯାଇଛି। ତେବେ ଯେଉଁମାନେ ଏହି ଜାଗାକୁ ନିଜ ଅକ୍ତିଆରରେ ରଖିଥିଲେ, ସେମାନଙ୍କୁ ଅନ୍ୟ ଏକ ସରକାରୀ ଜାଗା ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରପକ୍ଷେ ପରିବାର ପୋଷଣ ଲାଗି ଚାଷ ଛଡ଼ା ଅନ୍ୟ କିଛି ପନ୍ଥା ନଥିବାରୁ ମରିଯିବୁ ପଛେ ଜାଗା ଛାଡ଼ିବୁନି ବୋଲି ଜବରଦଖଲକାରୀ ମହିଳା କହିଛନ୍ତି।
ଏଇଟା ଆମେ ଯୋଉ ଜୟରାମଗୁଡ଼ା ମୌଜାରେ ଆସିଛୁ, ସେଠି ଆମର 5 ଏକର ପ୍ଲସ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ସେଟା ଯେହେତୁ ଆମର ଅକ୍ତିଆରରେ ନାହିଁ, ବିଭିନ୍ନ ଜାଗାରେ କପା ଲଗେଇ ଦେଇଛନ୍ତି। ତେଣୁ ଆମେ ଆଜି ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପୁଲିସଙ୍କ ସହାୟତାରେ ଆମେ ସେଠି ଡିମାର୍କେଟ କରିକି ସେଠୁ ରେଡ୍ ଫ୍ଲାଗ ସବୁ ଲଗାଉଛୁ ଏବଂ ତାପରେ ହୋର୍ଡିଂ ବି ଲଗେଇବୁ। କାରଣ ରାୟଗଡ଼ାରେ ଗୁଡ଼ାଏ ଲ୍ୟାଣ୍ଡ ଯୋଉଗୁଡ଼ା ଅଛି, ଆମେ ବିଭିନ୍ନ ଫ୍ୟାସିଲିଟି ପାଇଁ ଦେଇପାରୁନୁ। ଷ୍ଟାର୍ଟିଂ ଫ୍ରମ୍ ମେଡିକାଲ କଲେଜ ହଉ କିମ୍ବା ପୁଲିସ ଜୁଡିସିଆଲ କ୍ୱାର୍ଟର ହଉ, ବିଭିନ୍ନ ଅଫିସେସ୍ ପାଇଁ ଆମେ ଦେବା ପାଇଁ ବି ପ୍ରୋବ୍ଲେମ ହେଉଛି। ତେଣୁ ଏ ଲ୍ୟାଣ୍ଡଟାକୁ ଆମେ ବର୍ତ୍ତମାନ ରେଡ୍ ଫ୍ଲାଗ ନେଇକି ଡିମାର୍କେଟ କଲା ପରେ ପରବର୍ତ୍ତୀ ସମୟରେ ଯୋଉ ପ୍ରୋଟେକ୍ସନ ଅଫ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଥିରେ ସେଇ ଡିମାର୍କେଟେଡ ଏରିଆକୁ ଆମେ ଫେନ୍ସିଂ କଲା ପରେ କିଛି ଗୋଟେ ପବ୍ଲିକ ଓରିଏଣ୍ଟେଡ ଫ୍ୟାସିଲିଟି ଡେଭଲପ କରୁଛୁ। ତେବେ ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ମାନେ କପା ବି କରୁଛନ୍ତି କି ଅନକ୍ଲେମ୍ଡ ଅଛି, ସେମାନେ ତାଙ୍କ ପ୍ରଡ୍ୟୁସ ନେଲା ପରେ ଆମକୁ ଲ୍ୟାଣ୍ଡଟାକୁ ଦେଲେ ଗଭର୍ଣ୍ଣମେଣ୍ଟ ତାର ଅଦର ଫ୍ୟାସିଲିଟିଜ ଡେଭଲପ କରିବ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ର ପୁରୁଣା ମୁଖ୍ୟ ଚିକିତ୍ସାଳୟର ଉନ୍ନତି ଓ ସିଟି ହସ୍ପିଟାଲ ଘୋଷଣା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କଂଗ୍ରେସ ପକ୍ଷରୁ ଗାନ୍ଧୀ ଛକରେ 24 ଘଣ୍ଟିଆ ଅନଶନ କରାଯାଇଥିବା ବେଳେ ଥାନା ଛକରେ 3 ଘଣ୍ଟିଆ ଧାରଣା ଦେଇଛି ବିଜେପି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଶନିବାର ବରଗଡ଼ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସ୍ଥାନୀୟ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ନିକଟ ସେଲ୍ଫି ଜୋନ୍ ଆଗରେ ଧାରଣା ଦିଆଯାଇଛି।
ବରଗଡ଼ର ପୁରୁଣା ମୁଖ୍ୟ ଚିକିତ୍ସାଳୟର ଉନ୍ନତି ଓ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ଆନ୍ଦୋଳନ କରାଯାଇଛି। ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ଧାରଣା ଅନଶନ କରାଯାଇଛି। ସହରର ନାୟକପଡ଼ା ଛକ, ଲମ୍ବା ବିଲ୍ଡିଂ ଛକ, ପୁରୁଣା ଜିରା ବ୍ରିଜ୍, ନାକପଡ଼ା, ଭଟଲି ରୋଡ ଆଦି ସ୍ଥାନରେ ସ୍ଥାନୀୟ ଜନସାଧାରଣ ଟାୟାର ଜଳି ରାସ୍ତାରୋକ କରିଛନ୍ତି। କଂଗ୍ରେସ ପକ୍ଷରୁ ଗାନ୍ଧୀ ଛକରେ 24 ଘଣ୍ଟିଆ ଅନଶନ କରାଯାଇଛି। ପୁରୁଣା ହସ୍ପିଟାଲ ଉପରେ ସହରର ପାଖାପାଖି 70,000 ଲୋକ ନିର୍ଭରଶୀଳ। ଯଦି ସମ୍ପୂର୍ଣ୍ଣ ରୂପେ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଏ, ତାହେଲେ ସହର ଭିତରେ ଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏହାସହ ଘରେ ହସ୍ପିଟାଲକୁ ଯାଇ ଅଧିକ ଖର୍ଚ୍ଚାନ୍ତ ରୋଗୀ ହେବେ ବୋଲି କଂଗ୍ରେସ କହିଛି।
ସମସ୍ତ ଆନୁଷଙ୍ଗିକ ସୁବିଧା ସହିତ ବରଗଡ଼ ଯେନ୍ ହସ୍ପିଟାଲଟା ପୁରୁଣା କୋଠାଘର ଥିଲା, ସେଟାକେ ସିଟି ହସ୍ପିଟାଲ, ସହରାଞ୍ଚଳ ହସ୍ପିଟାଲ କିମ୍ବା ସବ୍ ଡିଭିଜନାଲ ହସ୍ପିଟାଲ ଆକାରରେ ଘୋଷଣା କରୁନ୍ ବୋଲିକିରି ଆମେ ଦାବି କରୁଛୁ।
ସେପଟେ ଏହି ସମାନ ଦାବିରେ ଜିଲ୍ଲା ବିଜେପି ମଧ୍ୟ ସ୍ଥାନୀୟ ଥାନା ଛକରେ 3 ଘଣ୍ଟିଆ ଧାରଣା ଦେଇଥିଲା। ବରଗଡ଼ରେ ଏ ଗ୍ରେଡ୍ର କ୍ୟାନ୍ସର ହସ୍ପିଟାଲ ପାଇଁ ଡିମାଣ୍ଡ କରାଯାଇଥିବା ବେଳେ ସି ଗ୍ରେଡ୍ର କ୍ୟାନ୍ସର ହସ୍ପିଟାଲ ଦେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ଜିଲ୍ଲା ସଭାପତି ଅଭିଯୋଗ କରିଛନ୍ତି। ସେହିଭଳି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଶନିବାର ଦିନ ବରଗଡ଼ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସ୍ଥାନୀୟ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ନିକଟ ସେଲ୍ଫି ଜୋନ୍ ଆଗରେ ଧାରଣା ଦିଆଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପହଞ୍ଚି ପୁରୁଣା ହସ୍ପିଟାଲକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ହସ୍ପିଟାଲ
ରେ ଗୋଟେ ସିଟି ହସ୍ପିଟାଲ ଏଟାକୁ ଘୋଷଣା କରାଯାଉ। ବରଗଡ଼ବାସୀ ଯେଉଁ ସ୍ୱାସ୍ଥ୍ୟ ସେବା ପାଉଥିଲେ, ସେ ସ୍ୱାସ୍ଥ୍ୟ ସେବା ଅବ୍ୟାହତ ରହୁ। ଏ ଯେଉଁ ହସ୍ପିଟାଲ ଅଛି, ଏ ହସ୍ପିଟାଲର ଭବିଷ୍ୟତ ଠିକ୍ ରହୁ। ଏ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ଠିକ୍ ସେ ପାଆନ୍ତୁ, କୌଣସି ପ୍ରକାର ଅବ୍ୟବସ୍ଥା ନ ହଉ, ସେଥିପାଇଁ ସିଟି ହସ୍ପିଟାଲ ଘୋଷଣା କରନ୍ତୁ।
ସରକାରଙ୍କ ତରଫରୁ ଗୋଟେ ଅର୍ଡ଼ର ବି ଆମେ ସମସ୍ତଙ୍କୁ ଜଣେଇଲୁ କି ଏଇଠି ନ୍ୟୁ PHCର ସରକାର ଡିକ୍ଲାରେସନ୍ କରିଛନ୍ତି ଏବଂ ଏଇଠି ମଧ୍ୟ ରୋଗୀ ସେବା କରାହେବ ଏବଂ ଆମର ଯେଉଁ ନୂଆ ମେଡ଼ିସିନ ସେଇଠି ମଧ୍ୟ କରାହେବ। ତେଣୁ ଆଜି ବରଗଡ଼ବାସୀ ଯେଉଁ ମେମୋରାଣ୍ଡମ୍ ଦେଉଛନ୍ତି, ଆମେ ତାଙ୍କର ଦାବି ଗୁଡ଼ାକ ଆମେ ରିସିଭ୍ କରୁଛୁ ଏବଂ ସେ ଦାବି ଗୁଡ଼ାକ ଆମେ ଆମର।
ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ସହରଠାରୁ 8 କିଲୋମିଟର ଦୂରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ। 60 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 425 ଶଯ୍ୟା ବିଶିଷ୍ଟ 6 ମହଲା ହସ୍ପିଟାଲ। ବରଗଡ଼ର ପୁରୁଣା ହସ୍ପିଟାଲରୁ ନୂତନ ହସ୍ପିଟାଲକୁ ମାଗଣାରେ ରୋଗୀମାନଙ୍କ ପାଇଁ ବସ୍ ସେବା ମଧ୍ୟ ଯୋଗାଯାଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
Jajpur ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର 160ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗଦେଇ ଅଭିମନ୍ୟୁ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବିଶିଷ୍ଟ ସାହିତ୍ୟିକ କୁଞ୍ଜବିହାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ସାହିତ୍ୟରେ କୃତି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ଅଭିମନ୍ୟୁ ସାମନ୍ତସିଂହାରଙ୍କର ଯେଉଁ ଜନ୍ମତିଥି ଆଜି ପାଳିତ ହେଇଛି ଏବଂ କହିବାକୁ ଗଲେ ସେ ଯାଜପୁର ଜିଲ୍ଲାର ପ୍ରାଚୀନ ସାହିତ୍ୟର ଗୋଟେ ଗର୍ବ ଏବଂ ଗୌରବ ଏବଂ ଗୋଟେ କୀର୍ତ୍ତିସ୍ତମ୍ଭ ଏବଂ ତାଙ୍କର ପ୍ରଣୀତ ଅନେକ ଗ୍ରନ୍ଥ ମଧ୍ୟ ଇତ୍ୟାବସରରେ ଗ୍ରନ୍ଥାବଳୀ ରୂପରେ ପ୍ରକାଶ।
ପୁରୀ ନିମାପଡ଼ା ବିଷ୍ଣୁପୁର ନୋଡାଲ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହାକୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଶୋଭନୀର ବିଷ୍ଣୁପଦୀ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
आज से 5064 साल पहले गीता को पढ़ेंगे तो उसमें अंतिम यही यत्र योगेश्वर Krishna, he is the only Yogeshwar. Hridayeshwar कहिए, भुवनेश्वर कहिए, सर्वेश्वर कहिए, विश्वेश्वर कहिए, कुछ भी शब्द लगा दीजिए, लेकिन बेसिकली जो प्रथम योगी राज है वो पूरे ब्रह्मांड का, और इससे पहले भी।
ଫୁଲବାଣୀ କରୋନେସନ ପଡ଼ିଆରେ ଆରମ୍ଭ ହେବ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଏହି ମହୋତ୍ସବ ଓ ମେଳା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ 3 ଦିନ କନ୍ଧମାଳ ମହୋତ୍ସବ ଚାଲିବାର ଥିବାବେଳେ ଆଉ 2 ଦିନ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଭବାନୀପାଟଣାଠାରେ ଇନ୍ଧନ ସଂରକ୍ଷଣ କ୍ଷମତା ମହୋତ୍ସବ 2020ର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଓଡ଼ିଶା ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଅତିଥି ରୂପେ ଯୋଗଦେଇ ପେଟ୍ରୋଲିୟମର ଅପବ୍ୟବହାର ନ କରିବା ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ଆଗାମୀ ପିଢ଼ି ପାଇଁ କିଭଳି ସହାୟକ ହେବ ଓ କିଭଳି ଘରୋଇ ଓ ପରିବହନ କ୍ଷେତ୍ରରେ ସଂରକ୍ଷଣର ଆବଶ୍ୟକତା ହେବ, ସେ ସମ୍ପର୍କରେ ବିରୋଧୀ ଦଳ ନେତା ସୂଚାଇଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।